Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଓଁ ଶ୍ରୀ ମିଷ୍ଟର I miss UG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ 2023 30 ବୁଧବାର ଦିନ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ବଳଦେବ ଜନ୍ମ ପୂର୍ଣ୍ଣିମାର ଚନ୍ଦ୍ରୋପବାସ ଏବଂ ତାରିଖ 31ରେ ଉତ୍କଳ ଝୁଲଣ ଶେଷ, ଶ୍ରୀମନ୍ଦିରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗିଯିବ। ଏହି ରାକ୍ଷୀକୁ ଆମେ ଭଲ ଭାବରେ ପର୍ବ ପାଳନ କରିବା ଉଚିତ, କାହିଁକିନା ଏହା ଯୁଗ ଯୁଗ ଧରି ପର୍ବ ପାଳନ ମାନ୍ୟତା ଚାଲିଛି। ପ୍ରାଣୀମାନଙ୍କର ରକ୍ଷା ନିମନ୍ତେ ଜାଗ୍ରତ ଗୌରୀ ପଞ୍ଚମୀରେ ଗୌରୀଙ୍କୁ ରାତିରେ ଜାଗ୍ରତ ରହି ପୂଜା କରିବା ଉଚିତ। ଗ୍ରାମ ଦେବାଦେବୀମାନଙ୍କୁ ପୂଜା କରିବା ବିଧିରେ ଉଚିତ, ବିଧିବିଧାନରେ ପୂଜା କରିବେ। ସମସ୍ତ ଶିବ ମନ୍ଦିରରେ ଦୁର୍ଗା, କାଳିକା ଏବଂ ଚଣ୍ଡୀ ଭୈରବଙ୍କର ପୂଜା ହୋଇଥାଏ ଏବଂ ମଙ୍ଗଳା ମାଇଙ୍କର ମଧ୍ୟ ପୂଜା ହୋଇଥାଏ। ଏହି ରାକ୍ଷୀ ବନ୍ଧନ ଦିନରେ ସେହି ଦେବାଦେବୀଙ୍କର ଲୟକୁ ଯାଇ ଆପଣ ଶୁଦ୍ଧ ବିପୁଳ ଭାବରେ ପୂଜା କରିବେ, ଫୁଲ ପୁଷ୍ପ ଦେଇ ପୂଜା କରିବେ ଏବଂ ଆପଣ ରଖିଥିବା ପ୍ରଥମେ କିଣିକରି ଯେଉଁ ରାକ୍ଷୀକୁ, ସେହି ରାକ୍ଷୀ ସବୁକୁ ମା ମଙ୍ଗଳାଙ୍କ ପାଦରେ ସମର୍ପଣ କରିଦେବେ ଏବଂ ଆପଣଙ୍କ ଭାଇଙ୍କର ମଙ୍ଗଳ କାମନା କରିବେ। ମଙ୍ଗଳା ହିଁ ସେହି ରାକ୍ଷୀରେ ମଙ୍ଗଳ କରିବା ପାଇଁ ଶକ୍ତି ପୂର୍ଣ୍ଣ କରିଦେଇଥାନ୍ତି। ସେହି ରାକ୍ଷୀରେ ମଙ୍ଗଳା ମା ସମସ୍ତ ଶକ୍ତି ମଙ୍ଗଳ କାମନା କରିବା ନିମନ୍ତେ ବସାଇ ଦେଇଥାନ୍ତି। ସେହି ମଙ୍ଗଳା ମାଙ୍କୁ ଏବଂ ଶିବ ଅନ୍ୟ ଦେବାଦେବୀଙ୍କୁ ଗୋଟିଏ ରାକ୍ଷୀ ଅର୍ପଣ କରିବେ ଆଉ କାମନା କରିବେ, ମୋର ଭାଇଙ୍କର ସର୍ବମଙ୍ଗଳ ହେଉ ଏବଂ ଶକ୍ତି ଜାଗ୍ରତ ହେଉ। ଏହା କହି ସେହି ମଙ୍ଗଳାଙ୍କ ଚରଣ ତଳୁ ସମସ୍ତ ରାକ୍ଷୀକୁ ଧରି ଆପଣ ଆପଣଙ୍କ ଘରକୁ ଆସିବେ। ସେହି ରାକ୍ଷୀକୁ ଆପଣଙ୍କ ଭାଇଙ୍କ ହାତରେ ବାନ୍ଧିଲେ ମଙ୍ଗଳା ମାଙ୍କ କୃପାରୁ ସମସ୍ତ ଶକ୍ତି ଆପଣଙ୍କ ଭାଇଙ୍କ ଶରୀରରେ ଜାଗ୍ରତ ହୋଇଥାଏ ଏବଂ ସମସ୍ତ ମଙ୍ଗଳ କାମରେ ସାହାଯ୍ୟ କରିପାରିଥାଏ ଏବଂ ଆପଣଙ୍କୁ ସମସ୍ତ ବିପଦରୁ ସେ ରକ୍ଷା କରିପାରିବ। ସମସ୍ତ ଶକ୍ତି ମା ମଙ୍ଗଳା ତାରି ହାତରେ ଦେଇଥାନ୍ତି ସେହି ରାକ୍ଷୀ ବଳରେ। ସେହି ରାକ୍ଷୀ ଦ୍ୱାରା ସମସ୍ତ କାର୍ଯ୍ୟ ବଳପୂର୍ବକ ସେ କରିପାରିବ ଆଉ ସମସ୍ତ ଭଉଣୀମାନଙ୍କୁ ରକ୍ଷା କରିପାରିବ। ସେଥିପାଇଁ ଆପଣ ଏହି ରାକ୍ଷୀକୁ ମା ମଙ୍ଗଳାଙ୍କ ଚରଣରେ ଅର୍ପଣ କରିଦେଇ ଆପଣଙ୍କ ଭାଇଙ୍କ ଲାଗି ମଙ୍ଗଳ କାମନା କରିବେ, ଏହା ମନେ ରଖନ୍ତୁ। କିନ୍ତୁ ଶୁଦ୍ଧଚିତ୍ତ ଭାବରେ ଫୁଲ, ପୁଷ୍ପ, ଗନ୍ଧ, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ କିଛି କ୍ଷଣ ଧ୍ୟାନ କରିବାକୁ ହୋଇଥାଏ। ଏହା ନ ଜାଣି ଆପଣ ରାକ୍ଷୀକୁ ହଠାତ୍ ବାନ୍ଧିଦେଲେ ସେ ରାକ୍ଷୀର କୌଣସି ମୂଲ୍ୟ ନଥାଏ। ରାକ୍ଷୀ ପର୍ବ ପାଳନ ଏହିପରି ଭାବେ କରାଯାଇଥାଏ। ଏହା ଆପଣ ବି ପାଳନ କରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏହି ରାକ୍ଷୀ ବନ୍ଧନକୁ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣୀ ବଲି ରାଜାଙ୍କୁ ବାନ୍ଧି ବିଷ୍ଣୁଙ୍କୁ ଉପହାର ସ୍ୱରୂପରେ ମାଗି ଆଣିଥିଲେ ଏବଂ ତ୍ରେତୟା ଯୁଗରେ ଶାନ୍ତା ଏବଂ କାନ୍ତା ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ବାନ୍ଧି ଏହି ରାକ୍ଷୀ ବନ୍ଧନ ଉପହାର ସ୍ୱରୂପ ସୃଷ୍ଟିର ମଙ୍ଗଳ କାମନା ପାଇଁ ଉପହାର ମାଗିଥିଲେ। ପୁଣି ସେହି ଦ୍ୱାପର ଯୁଗରେ ଏହି ରାକ୍ଷୀ ବନ୍ଧନ ଗହ୍ମା ପୂର୍ଣ୍ଣିମା ଦିନରେ ସୁଭଦ୍ରା ବଳରାମ ଓ କୃଷ୍ଣଙ୍କୁ ହାତରେ ରାକ୍ଷୀ ବାନ୍ଧିଥିଲେ ଆଉ ବଳରାମଙ୍କୁ ମାଗିଥିଲେ, ତୋ ପରି ଶକ୍ତିଶାଳୀ ଯୋଦ୍ଧା ସହିତ ମୋତେ ବିବାହ କରିଦେବା ପାଇଁ ମାଗିଥିଲେ ଏବଂ କୃଷ୍ଣଙ୍କୁ ମାଗିଥିଲେ, ତୋ ପରି ଯୁଦ୍ଧରେ ହାରୁନଥିବ ଆଉ କେବେ ମରୁନଥିବ, ସେହିପରି ଯୋଦ୍ଧା।
ସହିତ ମୋତେ ବିବାହ ଦେବୁ ବୋଲି ଉପହାର ସ୍ୱରୂପ ସୁଭଦ୍ରା ବଳରାମ ଓ କୃଷ୍ଣଙ୍କୁ ମାଗିଥିଲେ। ଏବଂ ଏହି କଲିଯୁଗରେ ପୁଣି ଥରେ ସେହି ସୁଭଦ୍ରା ଜଗନ୍ନାଥ ଓ ବଳରାମଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ରାକ୍ଷୀର ଉପହାର ସ୍ୱରୂପ ଜଗତର କଲ୍ୟାଣ ନିମନ୍ତେ ଏବଂ ସମସ୍ତ ନରନାରୀଙ୍କର ସୁଖରେ ମିଳନ ନିମନ୍ତେ ଉପହାର ସ୍ୱରୂପ ମାଗିଥିଲେ। କୌଣସି ଜାତିଭେଦର ଆକ୍ଷେପ ନ ରହୁ, ଏହିପରି ମନୋକାମନା କରିଥିଲେ ଆଉ ସ୍ୱରୂପ ମାଗି ନେଇଥିଲେ। ସେହି ଦିନଠାରୁ ଏହି ରାକ୍ଷୀ ବନ୍ଧନ ପ୍ରଚଳିତ ହୋଇଅଛି। ଏହା ଆପଣ ବି ମାନନ୍ତୁ। ଏହି ରାକ୍ଷୀ ବନ୍ଧନ ଦିନରେ, ଗହ୍ମା ପୂର୍ଣ୍ଣିମା ଦିନରେ ବଳଦେବ ବା ଆପଣ ଯାହାକୁ ଜାଣିଛନ୍ତି ବଳରାମ ବୋଲି, ସେହି ବଳରାମ ଦେବଙ୍କର ଜନ୍ମ ହୋଇଥାଏ। ଏହି ବଳରାମ ଦେବଙ୍କ ଜନ୍ମ ହୋଇଥିବାରୁ ଏହି ବଳରାମଙ୍କୁ ପ୍ରଥମେ ରାକ୍ଷୀ ବାନ୍ଧିବେ, ଏହା ମନେ ରଖିବାକୁ ହେବ। ବଳରାମଙ୍କୁ ରାକ୍ଷୀ ନ ବାନ୍ଧିଲେ ଆପଣଙ୍କର ଭାଇର କେବେ ବି ବଳ ହେବ ନାହିଁ। ଏହି ବଳରାମଙ୍କୁ ବାନ୍ଧିବା ଦ୍ୱାରା ହିଁ ତ ବଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବଳରାମଙ୍କୁ ପ୍ରଥମେ ରାକ୍ଷୀ ବାନ୍ଧିବାକୁ ହେବ, ତାପରେ ଯାହାକୁ ବାନ୍ଧିଲେ ବି ଚଳିବ, କିନ୍ତୁ ଏହା ବଳରାମଙ୍କର ପର୍ବ ଅଟେ। ତାପରେ ଜଗନ୍ନାଥଙ୍କୁ ବି ଆପଣ ବାନ୍ଧିପାରିବେ ଏହି ରାକ୍ଷୀ। ବଳରାମ, ଜଗନ୍ନାଥ ଏବଂ ସୁଭଦ୍ରାକୁ ମଧ୍ୟ ଏହି ପର୍ବରେ ପୂଜନ କରାଯାଇଥାଏ, କାହିଁକିନା ଏହି ତିନି ଦେବଙ୍କର ଏହା ପର୍ବ ଅଟେ। ଏହା ସମଗ୍ର ରାଜ୍ୟରେ ପ୍ରଚଳିତ ହୋଇ ଚାଲି ଆସୁଛି। ଏହି ଗହ୍ମା ପୂର୍ଣ୍ଣିମା ରାକ୍ଷୀ ବନ୍ଧନ ଦିନରେ ଭାଇ ଭାଇ, ଭଉଣୀ ଭଉଣୀ ମଧ୍ୟରେ କେବେ ହେଲେ ମନାନ୍ତର ରଖିବେ ନାହିଁ। ଏହା ମିଳିମିଶିକରି ଏହି ପର୍ବ ପାଳନ କରାଯାଇଥାଏ। ଏଥିରେ ସମସ୍ତ ଜଗତଙ୍କର, ସର୍ବ ପ୍ରାଣୀଙ୍କର ମଙ୍ଗଳ ହୋଇଥାଏ। ଏହା ଆପଣ ବି ପାଳିବେ। ଆପଣଙ୍କ ଭାଇ ଯେତେ ଶତ୍ରୁ ହେଉଥାଉ ନା କାହିଁକି, କିନ୍ତୁ ଏହି ଦିନରେ ଆପଣ ଟିକେ ତାକୁ ଆନନ୍ଦର ସହିତ ଗେଲ କରିବେ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏହି ଗହ୍ମା ପୂର୍ଣ୍ଣିମା ରାକ୍ଷୀ ବନ୍ଧନରେ ରାକ୍ଷୀ ଫୁଲର ଆବଶ୍ୟକ ହୋଇଥାଏ। ଏହା ଯଦି ପାଇବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇପାରିବ। ରାକ୍ଷୀ ଫୁଲକୁ ଯେଉଁଠି ଥିଲେ ବି ଆପଣ ନିଶ୍ଚୟ ଖୋଜିକି ଆଣିକିରି ମା ମଙ୍ଗଳାଙ୍କ ପାଖରେ ଚଢ଼ାନ୍ତୁ ଏବଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ମହାମାୟୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କର ସର୍ବଦା ମଙ୍ଗଳ ହେବ। ଶିବ ପାର୍ବତୀଙ୍କୁ ମଧ୍ୟ ଧ୍ୟାନ କରନ୍ତୁ ଆପଣଙ୍କର ଭାଇର ମଙ୍ଗଳ ପାଇଁ। ଖୁସିର ସହିତ ରାକ୍ଷୀ ପାଳନ କରି ଆପଣ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ଶିବ, ଦୁର୍ଗେ, ଲକ୍ଷ୍ମୀ ନାରାୟଣ, କାଳିକା, ଚଣ୍ଡୀ, ଭୈରବ ଏବଂ ମଙ୍ଗଳା ମାହେଶ୍ୱରୀ, ନରସିଂହ, ଅଷ୍ଟାବତାର ବୀର ହନୁମାନ ଆପଣଙ୍କର ସର୍ବଦା ମଙ୍ଗଳ କରନ୍ତୁ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ମହାମାୟୀ, ବଳରାମ କୃଷ୍ଣ ଆପଣଙ୍କର ସର୍ବଦା ଜୟ କରନ୍ତୁ, ଆପଣଙ୍କର ଭାଇମାନଙ୍କର ମଙ୍ଗଳ କରନ୍ତୁ। ଆପଣ ବହୁତ ଭଲ ଭାବରେ ଏହି ରାକ୍ଷୀକୁ ପାଳନ କରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଉ ହଁ, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣ ଭଗବାନଙ୍କ କୃପାରୁ ଭଲରେ ରହିଥାନ୍ତୁ। I miss you ମୋର ସମସ୍ତ ଗେଲା ଭଉଣୀମାନେ। ବରଷକ ଥରେ ଆସିଲା ରାକ୍ଷୀ, ଭାଇର ଆସିବା ବାଟକୁ ଭଉଣୀମାନେ ନିଶ୍ଚୟ ରହିଥିବ ଟାକି, କେବେ ହେଲେ ଭୁଲ କରିବେନି। I miss you ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଗେହ୍ଲେଇ ଭଉଣୀମାନେ, ରାକ୍ଷୀକୁ ମାନନ୍ତୁ। Good girls, very very good girls, all my sister, God bless you. I love you, my good India.